ନମସ୍କାର ବନ୍ଧୁମାନେ, ଆଜିର କାହାଣୀ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ। ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର କାହାଣୀକୁ ଆରମ୍ଭ କରିବା।
ଘନ କୁହୁଡ଼ି ରାତିରେ କେବେ କେବେ ଶୁଣିଛି ବିଲୁଆମାନଙ୍କର ରଡ଼ି, ଆଉ କେବେ ଅନେକ କୀଟପତଙ୍ଗମାନଙ୍କ ଚିଁ ଚିଁ ଶବ୍ଦ। ଗାଁ ଲୋକ କୁହନ୍ତି ସେ ପଛପାଖ ପାହାଡ଼ ଉପରେ ଚିରଗୁଣିର ଚିତ୍କାର ଓ କାନ୍ଦ ଶୁଣାଯାଏ ବୋଲି। ସହରର ହଷ୍ଟେଲରେ ରହି ପଢ଼ୁଥିବାରୁ ମୁଁ ଏସବୁ କଥାରେ ବିଶ୍ୱାସ କରେନି। ସହରୀ ପିଲାମାନଙ୍କୁ ଏସବୁ କଥା ଶୁଣିଲେ ହସ ଲାଗେ। ସେଥର ଖରା ଛୁଟିରେ ମୋ ସାଙ୍ଗମାନଙ୍କୁ ଡାକିଲି ଆମ ଗାଁକୁ। କେତେ ଆଉ ସେହି ସହରରେ ବଡ଼ ବଡ଼ କୋଠା ବୁଲିକି ଦେଖିବ, ମୋ ସହ ମୋ ଗାଁକୁ ଆସ, ପାହାଡ଼ ଓ ଝରଣାର ଭରପୁର ମଜା ଉଠେଇବା। ମୋ କଥାରେ ରାଜି ହେଉନଥିଲେ ସେମାନେ। କହିଲେ, ତୁ ଯଦି ସେ ଡାହାଣୀ ଚିରଗୁଣିମାନଙ୍କୁ ଆମ ସାମ୍ନାକୁ ନେଇ ଆସିବୁ, ତାହେଲେ ଆମେ ସମସ୍ତେ ଯିବୁ। ମୁଁ ସଙ୍ଗେ ସଙ୍ଗେ ରାଜି ହୋଇଗଲି, କିନ୍ତୁ ମନରେ ଚାଲିଥାଏ, ଚାଲ ଭୂତ ପିଶାଚମାନଙ୍କୁ ଡାକିବା କଥା ପରେ ଦେଖିବା, ତମେମାନେ ଆଗ ଆମ ଗାଁରେ ପହଞ୍ଚିଯାଅ। ପ୍ରକୃତି ତମମାନଙ୍କୁ ଏମିତି ନିଜ ଭିତରେ ହଜାଇଦେବ ଯେ ଫେରିବାକୁ ଇଚ୍ଛା ବି କରିବନି। କିନ୍ତୁ ମୁଁ କ'ଣ ଜାଣିଥିଲି ସତରେ ପ୍ରକୃତିର କୋଳରେ ମୁଣ୍ଡ ରଖି ଶୋଇଯିବ ରବିନ ସବୁଦିନ ପାଇଁ। ଗୋଟେ ଦୀର୍ଘ ନିଶ୍ୱାସ ସହ ଗମ୍ଭୀର ହୋଇଗଲା ଅଜିତ। ତାପରେ କ'ଣ ହେଲା ବୋଲି ପଚାରିବା ବେଳକୁ ହଷ୍ଟେଲରେ ରାତି ଖାଇବାର ସମୟ ହୋଇଯାଇଥିଲା। କଥାଟା ସରିଥିଲେ ଯାଇଥାନ୍ତେ, କିନ୍ତୁ ପରେ ଆଉ ଖାଇବା ମିଳିବନି ସେ ଭୟରେ ଖାଇବା ପାଇଁ ଉଠିଗଲେ ଅଜିତ ଓ ଚନ୍ଦନ। ତାପରେ କ'ଣ ହେଲା ଜାଣିବା ପାଇଁ ଶୀଘ୍ର ଶୀଘ୍ର ରୁଟି ଗୁଡ଼ିକୁ ଗିଳି ପକାଉଥାଏ ଚନ୍ଦନ। ଖାଇବା ସାରି ପୁଣି ବସି ପଡ଼ିଲେ ଦୁଇ ଜଣ। ପୁଣି ଆରମ୍ଭ କଲା ଅଜିତ। ନିର୍ଦ୍ଧାରିତ ଦିନରେ ପହଞ୍ଚିଗଲୁ ଚାରିଜଣ ଯାକ ଆମ ଗାଁରେ। ସମସ୍ତେ ଥକି ଯାଇଥିଲେ। ଗୋଡ଼ ହାତ ଧୋଇ ରେଷ୍ଟ ନେଲୁ ସେଦିନ। ପରଦିନ ସମସ୍ତଙ୍କ ସହ କଥାବାର୍ତ୍ତା ଆଉ କିଛି ଅଲଗା ଅଲଗା ଜାଗା ବୁଲିକି ବିତିଗଲା। ତୃତୀୟ ଦିନ ସମସ୍ତେ ଜିଦି ଧରିଲେ ପାହାଡ଼ ଉପରକୁ ଯିବା ପାଇଁ। ମୁଁ ବାପାଙ୍କୁ କହିଲି ଯେ ମୋ ସାଙ୍ଗମାନେ ପାହାଡ଼ ବୁଲିବାକୁ ଚାହୁଁଛନ୍ତି। ପ୍ରଥମେ ବାପା ମନା କରୁଥିଲେ ଯିବା ପାଇଁ, କିନ୍ତୁ ମୁଁ ଓ ମୋ ସାଙ୍ଗମାନେ ଜିଦ୍ କରିବାରୁ ଯିବା ପାଇଁ ବାପା ହଁ କଲେ ଆଉ କହିଲେ ସନ୍ଧ୍ୟା ହେବା ପୂର୍ବରୁ ଯେମିତି ଫେରି ଆସିବ ବୋଲି। ତାପରେ ଆମେ ସମସ୍ତେ ଚାଲିଲୁ ପାହାଡ଼ ଅଭିମୁଖେ। ପଛକୁ ପଛ ଲାଗି ତିନୋଟି ପାହାଡ଼। ଗାଁ ଲୋକ କୁହନ୍ତି ସେ ତୃତୀୟ ପାହାଡ଼ରେ ରାତି ହେଲେ କୁଆଡ଼େ ଗୋଟେ ଝିଅର ଅତୃପ୍ତ ଆତ୍ମା ଦେଖାଯାଏ, ତାର କାନ୍ଦିବାର ଶବ୍ଦ ମଧ୍ୟ ଶୁଣାଯାଏ। ଗାଁ ଲୋକ କୁହନ୍ତି କିଛି ବର୍ଷ ପୂର୍ବରୁ ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଉଥିଲା ଏବଂ ତା ସହ ଅନେକ ଥର ଶାରୀରିକ ସମ୍ପର୍କରେ ରହିଥିଲା। ସମୟକ୍ରମେ ସେ ଝିଅଟି ଗର୍ଭବତୀ ହୋଇଯାଇଥିଲା। ତେଣୁ ସେ ଝିଅଟି ସେ ପୁଅକୁ ବାରମ୍ବାର ବାହା ହେବା ପାଇଁ କହୁଥିଲା, କିନ୍ତୁ ସେ ପୁଅ ସେ ଝିଅକୁ ମନା କରିଦେଉଥିଲା। ହଠାତ୍ ଦିନେ ସେ ପୁଅ ସେ ଝିଅକୁ ବାହା ହେବା ପାଇଁ ରାଜି ହୋଇଗଲା। ଏଇ କଥା ଶୁଣି ଝିଅଟି ମନରେ ଅନେକ ସ୍ୱପ୍ନ ବସା ବାନ୍ଧିଲା। କିଛି ଦିନ ପରେ ସେ ପୁଅଟି ଝିଅଟିକୁ ବାହା ହେବା ପାଇଁ ପାହାଡ଼ ଆରପଟ ଗାଁ ମନ୍ଦିରକୁ ଯିବା ପାଇଁ କହିଲା। ଝିଅଟି ପୁଅ କଥାରେ ହଁ କରି ତା ସହ ଗଲା, କିନ୍ତୁ ସେ ଝିଅଟି ଜାଣିନଥିଲା ଯେ ସେ ଯାହାକୁ ନିଜ ପ୍ରାଣଠାରୁ ବି ବେଶୀ ଭଲ ପାଉଥିଲା ସେ ହିଁ ତାର ପ୍ରାଣ ନେଇଯିବ ବୋଲି। ଦୁହେଁ କିଛି ଦୂର ଚାଲିଲା ପରେ ସେ ପୁଅଟି ପାହାଡ଼ ଶିଖରରୁ ଝିଅଟିକୁ ଠେଲି ମାରି ଦେଇଥିଲା ଏବଂ ସେହିଦିନଠାରୁ ସେ ଝିଅର ଆତ୍ମା ଅତୃପ୍ତ ହୋଇ ସେ ପାହାଡ଼ ଅଞ୍ଚଳରେ ଘୁରି ବୁଲୁଛି। ମୋର କିନ୍ତୁ ସେ କଥାରେ ବିଶ୍ୱାସ ନଥାଏ, କିନ୍ତୁ ବେଳେବେଳେ ଏମିତି କିଛି ଘଟଣା ଘଟିଥାଏ ଯାହା ଆଖି ସାମ୍ନାରେ ଦେଖିଲେ ତାକୁ ବିଶ୍ୱାସ କରିବାକୁ ପଡ଼େ। କୌତୂହଳରେ ସମସ୍ତେ ଚାଲିଥାନ୍ତି। ରାସ୍ତା କେବଳ ପ୍ରଥମ ପାହାଡ଼ ଉପରକୁ ଥାଏ, ଅନ୍ୟ ଦୁଇଟି ପାହାଡ଼କୁ କେହି ଯାଆନ୍ତି ନାହିଁ। କିନ୍ତୁ ଏ ନଛୋଡ଼ ବନ୍ଧା ଗୁଡ଼ାକୁ କିଏ ବୁଝେଇବ? ନିଜେ ରାସ୍ତା ତିଆରି କରି କରି ଚାଲିଲେ ପରବର୍ତ୍ତୀ ପାହାଡ଼କୁ। ପ୍ରାୟ ସନ୍ଧ୍ୟା ହୋଇ ଆସିଥାଏ। ମୁଁ ବାରମ୍ବାର ମନା କରୁଥାଏ ଆଗକୁ ଯିବା ନାହିଁ ବୋଲି, କିନ୍ତୁ କେଜାଣି କୋଉ ମାୟାବୀ ଶକ୍ତି ସେମାନଙ୍କୁ ଟାଣି ନେଉଥାଏ। ସମସ୍ତେ ନିଜ ନିଜ ବ୍ୟାଗ୍ ନେଇ ଯାଇଥିଲୁ। କିଛି ଶୁଖିଲା ଖାଦ୍ୟ ଥିଲା ସେଥିରେ। ପାହାଡ଼ ବୁଲି ବୁଲି ସମସ୍ତେ ଥକି ଯାଇଥିଲୁ। ଟିକେ ବିଶ୍ରାମ ନେବା ପରେ ଆମେ ଫେରିବା ବୋଲି ମୁଁ ସମସ୍ତଙ୍କୁ କହିଲି, କିନ୍ତୁ ସେମାନେ କହିଲେ ଯେ ରାତ୍ରି ଅନେକ ହୋଇଗଲାଣି ଆଉ ମୋବାଇଲରେ ଚାର୍ଜ ବି ନାହିଁ। ତେଣୁ ଆମେ ସମସ୍ତେ ଡିସାଇଡ୍ କଲୁ କି ଆଜି ରାତିଟା ସେଇଠି କଟେଇ ଭୋର ସକାଳୁ ସକାଳୁ ଘରକୁ ଯିବୁ ବୋଲି। ଗୋଟିଏ ବଡ଼ ଗଛ ତଳେ ଆମେ ସମସ୍ତେ ରହିଲୁ। ମୁଁ ସମସ୍ତଙ୍କୁ କହିଲି ଯାହା ବି ହେଇଯାଉ ଅଲଗା ଅଲଗା ଜମା ବି ହବାନି। ଅବଶ୍ୟ ଏବେ ସମସ୍ତେ ଟିକେ ଶଙ୍କି ଯାଇଥାନ୍ତି। ମୋ କଥାରେ ହଁ କରିଲେ। ଆଖି ଲାଖିଯିବାରୁ ସମସ୍ତେ ଶୋଇଛୁ। ଟିକେ ପରେ ଶୁଣାଗଲା ଗୋଟେ ବିକୃତ ଚିତ୍କାର। ସେ ଶବ୍ଦ ଶୁଣି ଆମେ ସମସ୍ତେ ଡରିଗଲୁ ଏବଂ ପରସ୍ପରକୁ ଜାବୁଡ଼ି ଧରିଲୁ। କିଛି ସମୟ ପରେ ଟିକେ ଆଶ୍ୱସ୍ତ ହେଲୁ ସମସ୍ତେ। ଆଉ ସେ ଶବ୍ଦ ଶୁଣାଯାଇନି। ପୁଣି ଶୋଇପଡ଼ିଲୁ ସମସ୍ତେ। ଟିକେ ଆଖି ଲାଖିଛି କି ନାହିଁ, କାହାର ଏକ କାନ୍ଦିବାର ସ୍ୱରରେ ମୋର ନିଦ ଭାଙ୍ଗିଗଲା। ମୁଁ ଉଠିଲି ଆଉ ଦେଖିଲି ରବିନ ଉଠିକି ବସିଛି। ରବିନ ମୋତେ ଦେଖି କହିଲା, ଅଜିତ, ତୋତେ କ'ଣ କାହାର କାନ୍ଦିବାର ଶବ୍ଦ ଶୁଣାଯାଉଛି? ମୁଁ ତାକୁ ହଁ କଲି। ରବିନ କହିଲା, ଚାଲ ଯିବା, ଦେଖିବା କିଏ ଏତେ ରାତିରେ କାନ୍ଦୁଛି। କିନ୍ତୁ ମୁଁ ତାକୁ ମନା କଲି ଯିବା ପାଇଁ। ସେ ମୋତେ ବାରମ୍ବାର କହୁଥାଏ ଯେ କିଏ ଜଣେ ଅସୁବିଧାରେ ଥାଇପାରେ, ତାକୁ ସାହାଯ୍ୟ କରିବାକୁ ପଡ଼ିବ। ତୁ ଯଦି ଯିବାକୁ ନ ଚାହୁଁଛୁ ତାହେଲେ ଠିକ୍ ଅଛି, ମୁଁ ଏକୁଟିଆ ଚାଲିଯିବି। ମୁଁ ତାକୁ ଏକୁଟିଆ ଯିବାକୁ କେମିତି ଛାଡ଼ିଥାନ୍ତି? ବାଧ୍ୟ ହୋଇ ମୁଁ ମଧ୍ୟ ରବିନ ସହ ଶବ୍ଦ ଆସୁଥିବା ଦିଗକୁ ତା ସହ ଆଗେଇଲି। ମୋତେ ଭାରି ଡର ଲାଗୁଥାଏ। ରବିନ କିନ୍ତୁ ଜୋର ଜୋରରେ ଚାଲିଥାଏ ଜଙ୍ଗଲ ଭିତରକୁ। କିଛି ବାଟ ଗଲା ପରେ ସେ ଶବ୍ଦ ଆଉ ଶୁଣାଗଲା ନାହିଁ। ତେଣୁ ମୁଁ ରବିନକୁ ଫେରିଯିବା ପାଇଁ କହିଲି ଆଉ ଆମେ ଦୁହେଁ ଫେରିବାକୁ ଲାଗିଲୁ। ମୁଁ ଆଗେ ଆଗେ ଚାଲୁଥାଏ ଏବଂ ରବିନ ମୋ ପଛରେ ଥାଏ। କିଛି ସମୟ ଚାଲିଛୁ, ମୋତେ ରବିନର ଚାଲିବାର ଶବ୍ଦ ଶୁଣାଗଲା ନାହିଁ। ତେଣୁ ମୁଁ ପଛକୁ ବୁଲି ଚାହିଁଲି। ଯାହା ଦେଖିଲି, ଦେଖିକି ମୋର ମୁଣ୍ଡ କାମ କଲା ନାହିଁ। ଗମ୍ ଗମ୍ ଝାଳ ବୋହିବାକୁ ଲାଗିଲା। ମୁଁ ଦେଖିଲି ରବିନର ଛାତି ଉପରେ ଗୋଟେ ଝିଅର ଆତ୍ମା ବସି ରହିଛି ଆଉ ସେ ରବିନର ତଣ୍ଟି କଣା କରି ରକ୍ତ ପିଉଥାଏ। ମୋର ସାହସ ନଥିଲା ରବିନକୁ ସେ ଆତ୍ମା କବଳରୁ ରକ୍ଷା କରିବା ପାଇଁ। ତେଣୁ ମୁଁ ଗୋଟେ ଗଛ ପଛରେ ଲୁଚି ରହି ତାକୁ ଦେଖୁଥାଏ। ରବିନ କେବଳ କଷ୍ଟରେ ମୋତେ ବଞ୍ଚାଅ ବଞ୍ଚାଅ ବୋଲି କହୁଥାଏ। ରବିନର ଏପରି ଅବସ୍ଥା ଦେଖି ମୋତେ ଭାରି କଷ୍ଟ ଲାଗୁଥାଏ ଏବଂ ସେ ଆତ୍ମାକୁ ସାମ୍ନା କରିବାର ସାହସ ମୋ ପାଖରେ ନଥିଲା। ଗଛ ପଛରେ ଲୁଚି ରହି ମୁଁ ଏସବୁ ଦେଖୁଥାଏ। ତାପରେ କ'ଣ ହେଲା ମୋତେ ଆଉ କିଛି ଜଣା ନଥିଲା। ମୁଁ ସେଇଠି ବେହୋସ ହୋଇଯାଇଥିଲି। ସକାଳୁ ଯେବେ ଉଠି ଦେଖିଲି, ମୋ ଚାରିପାଖରେ ମୋ ପରିବାର ଲୋକଙ୍କ ସହ ପୋଲିସ ଆଉ ମୋ ସାଙ୍ଗମାନେ ଛିଡ଼ା ହୋଇଥିଲେ। କିନ୍ତୁ ମୋ ସାଙ୍ଗମାନଙ୍କ ଭିତରେ ରବିନ ନଥିଲା। ମୋତେ ସମସ୍ତେ ରବିନ ବିଷୟରେ ପଚାରିଲେ। ମୁଁ ତାଙ୍କୁ ନେଇଗଲି ସେହି ଜାଗାକୁ ଯେଉଁଠି ସେ ଆତ୍ମା ରବିନକୁ ଗତ ରାତିରେ ହତ୍ୟା କରି ତାର ରକ୍ତ ପିଉଥିଲା। ପୋଲିସ ରବିନର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠେଇଦେଲା। କାନ୍ଦ କାନ୍ଦ ହୋଇଗଲା ଅଜିତ। ତାପରେ କ'ଣ ହେଲା ବୋଲି ପଚାରିଲା ଚନ୍ଦନ। ତାପରେ ରିପୋର୍ଟ ଆସିଲା କୌଣସି ବନ୍ୟଜନ୍ତୁର ଆକ୍ରମଣରେ ମୃତ୍ୟୁ ହୋଇଛି ବୋଲି, ଆଉ ସମସ୍ତେ ମାନି ବି ନେଲେ। କିନ୍ତୁ ମୁଁ ଯାହା ଦେଖିଥିଲି, ଯେତେ ଚାହିଁଲେ ବି ବିଶ୍ୱାସ କରିପାରିଲିନି ରିପୋର୍ଟକୁ। ଏକଥା ଶୁଣି ଚନ୍ଦନର ଦେହ ଶୀତେଇ ଉଠିଥିଲା କିଛି କ୍ଷଣ ପାଇଁ। ତାପରେ ଅଜିତର ପରିବାର ସହର ଆସି ଯାଇଥିଲେ ଓ ଅଜିତ ହଷ୍ଟେଲ ଚାଲି ଯାଇଥିଲା MBA ପଢ଼ିବା ପାଇଁ। ତ ବନ୍ଧୁମାନେ, ଆଜିର କାହାଣୀଟି ଏତିକି ଥିଲା। ପୁଣି ଥରେ ଦେଖାହବ ଆଉ ଏକ ନୂଆ କାହାଣୀ ସହ। ଯଦି ଆପଣମାନଙ୍କୁ ଷ୍ଟୋରିଟା ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଏମିତି ଆହୁରି କାହାଣୀ ଦେଖିବାକୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଏନାବଲ୍ କରି ରଖନ୍ତୁ। ରହିଲି, ବାଏ।